କଥାଟା ବୁଝନ୍ତି। ଯଦି ମନରେ ଜାଗା ଅଛି, ତାହେଲେ ଇଏ ଆରାମସେ ତମକୁ ବହୁତ ତମ କଥା ବୁଝିକି।
ଜୟ ସୀତାରାମ। ଆଜି ସକାଳୁ ସକାଳୁ ମୁଁ ଟିକେ ଅଫିସକୁ ଆଗେ ପଳେଇ ଆସିଲି ଆଉ ଅଫିସରେ ଆମର ଡଗ୍ ଫୁଡ଼୍ କିଛି ଅର୍ଡ଼ର କରିବି, ସେଥିପାଇଁ ଆଗେ ଅଫିସକୁ ପଳେଇ ଆସିଲି। ତାପରେ ଇଣ୍ଡିଆନ୍ ପପିଟା ହ୍ୱାଇଟ୍ କଲର୍ର ଯେଉଁ ସେଦିନ ଆସିଥିଲା, ତାର ଅବସ୍ଥା ବହୁତ ଖରାପ ଥିଲା, ତାକୁ ଟିକେ ଦେଖ। ସେ ଛୁଆ ଏବେ ଆଖି ଖୋଲିଗଲେଣି। ମୁଁ ଏବେ ଡେଟ୍ ଫାଇନାଲ୍ କରିବି କେବେ ଆପଣମାନେ ତାକୁ ନେଇପାରିବେ ଲକି ଡ୍ରରେ। ତେଣୁକି ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଲକି ଡ୍ରରେ ଯେଉଁମାନଙ୍କର ପପି ଆସିବ, ସାତଟା ପପି ଅଛି, ଆପଣମାନେ ଦେଖନ୍ତୁ କେତେ ମୁଁ ଦେଇପାରୁଛି, କ'ଣ ହେଇପାରିବ ଆଗକୁ ଚିନ୍ତା କରିବା ଯେମିତି ସମୟ ଆସିବ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ସେ ଭାଇଙ୍କର ଯେଉଁ ମାନସିକ ବିକାରଗ୍ରସ୍ତ ଅଛନ୍ତି, ସେ ଭାଇଙ୍କ ବିଷୟରେ ଟିକେ ପ୍ଲିଜ୍, ମୁଁ ଯାହା କରୁଛି ଠିକ୍ କରୁଛି ନ କରୁଛି, ତାଙ୍କ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ତାଙ୍କ ଘର ମାନେ ଲୋକଟି ଯେମିତି ଦେଖିପାରିବେ, ତାଙ୍କ ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ମହତ୍ କାମ ହେଇଯିବ ନା। ଗୋଟେ ଯିଏକି ମାନେ ମୁଣ୍ଡ ଖରାପ ହେଇକି ସେ ବୁଲୁଛନ୍ତି, ତାଙ୍କ ଘର ସେ ଜାଣିପାରୁନାହାନ୍ତି। ଆପଣ ବହୁତ କିଛି କ୍ୱେଶ୍ଚନ୍ ପଚାରିଛନ୍ତି, ଯେଉଁମାନେ ଯାହା ବି କିଛି ପଚାରିଛନ୍ତି, ମୁଁ ତାକୁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ରଖିବି। କାଲି ଯେଉଁ ନୂଆ ମେହମାନ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲି, ଦେଖନ୍ତୁ ସେ ଛୁଆଟା ଆଜି ଟିକେ ଆକ୍ଟିଭ ଅଛି। ତାର କାଲି ଟିକେ ମୁଁ କରିଦେଇଥିଲି ତାକୁ ପୋଛାପୋଛି, ଏକାଥରେ ତ ସବୁ କରିହେବନି। ତାର ପୁରା ବଡ଼ିରେ ମାନେ ଛୋଟ ଛୋଟ ର୍ୟାସ୍ ହେଇଯାଇଛି ଆଉ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଅଛି ଟିକେ ତାର। ତ ଏଇଗୁଡ଼ାକ କ୍ଲିନ୍ କରିବା ଧୀରେ ଧୀରେ, ଡ୍ରାଇ ସାମ୍ପୁ ମାରିକି ଧୀରେ ଡେଲି କଲେ ତାର କ୍ଲିନ୍ ହେଇଯିବ। ଆଉ ଏ ଛୁଆଟା ଟିକେ ତାର ବ୍ଲଡ଼ ବି କମ୍ ଅଛି, ହ୍ୱାଇଟ୍ ହ୍ୱାଇଟ୍ ତାର ଏମିତି କଲାବେଳକୁ ନା ଭିତରେ ତା ଜିଭ ଆଉ ଇଏ ପୁରା ହ୍ୱାଇଟ୍ ଦେଖାଯାଉଛି। ତା ମାନେ ବ୍ଲଡ଼ ବହୁତ କମ୍ ଅଛି ଆକୁ, ଟେମ୍ପରେଚର ବି ଡାଉନ୍ ଥିଲା ଯାଇଛି। ତ କାଲି ଠାରୁ ସେ ଆଜି ବହୁତ ଆକ୍ଟିଭ ଅଛି। କାଲି ପୁରା ସାଇଲେଣ୍ଟ ହେଇକି ଶୋଉଥିଲା। ତା ଭାଇ ଭଉଣୀ ମା ସମସ୍ତେ ମରିଯାଇଛନ୍ତି ନା ବାବା, କ'ଣ କରିବା ଆମେ ତୋର ଏଇନା, ଆମେ ତୋର ସବୁ ହେଲା। ତୁ ଏବେ ଆମ ପାଖରେ ରହିବୁ। ଆଉ ସେ ଦିଦି ଯେଉଁ ତୋତେ ନେଇକି ଆସିଥିଲେ ନା, ତୁ ଠିକ୍ ହେଇଗଲେ ସେ ଦିଦି ଆସିବେ, ତୋତେ ନେଇକି ଯିବେ, ହେଲା। ତୋର କିଛି ଅସୁବିଧା ହେବନି ବାବା, ତୁ ବଢ଼ିଆ ସେ ରହିବୁ ତାଙ୍କ ପାଖରେ। ଆକ୍ଚୁଆଲି ସେ ତାକୁ କେୟାର କରି, ତା ଦେହଟା ଏତେ ଖରାପ ଥିଲା ନା, ତେଣୁକି ତାକୁ କେୟାର କରିପାରିବେନି। ତା ସବୁ ଗୋଟି ଗୋଟିକିନା ତା ଭାଇ ଭଉଣୀ ସବୁ ମରିଗଲେ, ତ ସେ ଡରିଗଲେ ନା, ହେଲେ ତାକୁ ଟିକେ କେୟାର କରିଦିଅନ୍ତୁ। ଏଇଠି ଆକ୍ଚୁଆଲି ଛୁଆଟାର ପ୍ରପର୍ କେୟାର ହେଇଗଲା ବୋଲି ସେ ଆକ୍ଚୁଆଲି ବଞ୍ଚିଗଲା। ମୁଁ ତାକୁ ଖାଲି ଏମିତି ପୋଛାପୋଛି ଡେଲି କରିକି ଯେତିକି ହେଇପାରିବ ତାକୁ ଟିକେ ସଫା କରିଦେବା। ଆଉ
ଲୋକଙ୍କର ଅବଶ୍ୟ ପରିସ୍ଥିତି ବି ଏମିତି ହୁଏ ଯେ ତାଙ୍କୁ ରଖିପାରନ୍ତିନି। ପରିସ୍ଥିତିର ତ ମଣିଷ ଦାସ ନା, ତେଣୁ ପରିସ୍ଥିତି ଯଦି ଲୋକଙ୍କର କୌଣସି ଫ୍ୟାମିଲିରେ ମାନେ ଯେମିତି ମେଡ଼ିକାଲ ଇସ୍ୟୁ ହେଇଯାଉଛି, ତାହେଲେ ସେ କ'ଣ କରିବ? ରଖିପାରିବନି। ତ ଏତେ ବଡ଼ ବଡ଼ ଜନ୍ତୁ ଏମାନେ ସବୁ କେଉଁଠିକି ଯିବେ? ତେଣୁ ବାଧ୍ୟ ହେଇକି ଏଇଭଳି ଜନ୍ତୁ ଗୁଡ଼ାକୁ ଆମେ ସବୁ ଆମ ଏମାନେ ସବୁ ମୋ ଫ୍ୟାମିଲି ହେଇଯାଇଛନ୍ତି ଏବେ ନା ବେଟା? ହଁ, ଏଗୁଡ଼ା ସବୁ ମୋ ଫ୍ୟାମିଲି, ମୋ ଛୁଆ। ହଁ, ଚାଲ ଚାଲ, ଆମେ ଘରକୁ ଯିବା, ଟିକେ ବୁଲିବାଲି ଦେଇକି ଘରକୁ ପଳେଇବା, ହେଲା। ହଁ, ଚାଲ। ହଉ, ଟିକେ ସେ ଆସିନଥିଲା ଆଜି। ଆକ୍ଚୁଆଲି ମୋ ଫ୍ୟାମିଲିର ଆକ୍ଚୁଆଲି ଆଉ ଗୋଟେ ମେମ୍ବର ଇଏ। ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଇଟା ମୋ ଲୁସି। ଇଏ ବି ଆକ୍ଚୁଆଲି ଆସିଥିଲା ଆମ ପାଖରେ, ପ୍ରାୟତଃ ତାକୁ 2 ବର୍ଷ ପାଖାପାଖି ହେଇଯିବ। କିନ୍ତୁ 2 ବର୍ଷର ରଟୱିଲରକୁ ମୁଁ ତାକୁ ମାନେ କି ତାକୁ ସ୍ନେହ ଶ୍ରଦ୍ଧା ଦେଇଛୁ ବୋଲି ଆକ୍ଚୁଆଲି ପାଖରେ ବହୁତ ପ୍ୟାର ସେ ଅଛି। ଆଜି ପର୍ଯ୍ୟନ୍ତ ସେ କାହାକୁ କାମୁଡ଼ା କାମୁଡ଼ି କରିନି, ମୋତେ ବି କାମୁଡ଼େନି କି ଆମର ଯିଏ ପାର୍ବତୀ କାମ କରୁଛନ୍ତି ଯିଏ ବି, କାହାକୁ ବି ସେ କାମୁଡ଼ା କାମୁଡ଼ି କରେନି। କିନ୍ତୁ ଆକୁ ରଖିବା ପାଇଁ ଟିକେ ବହୁତ କଟକଣା ଅଛି। କିନ୍ତୁ ମୁଁ ଭାବୁଛି ଏମାନଙ୍କୁ କିଛି ଯିଏ ତରିକାରେ ରଖିବ, କୌଣସି କିଛି ଦରକାର ନାହିଁ। ମେନ୍ ଜିନିଷ ଏମାନେ ହେଉଛି ଦିଲର କଥାଟା ବୁଝନ୍ତି। ଯଦି ମନରେ ଜାଗା ଅଛି, ତାହେଲେ ଇଏ ଆରାମସେ ତୁମକୁ ବହୁତ ତୁମ କଥା ବୁଝିକି ଚାଲିପାରିବେ। ଇଏ ସେପଟେ ଆମର ଆକ୍ଚୁଆଲି ଖୋଲାରେ ବୁଲେ, ତାକୁ ବନ୍ଧା ହୁଏନି। ବଢ଼ିଆ ସେ ଏଇଟା ବଢ଼ିଆ ସେ ରହେ ମୋ ସାଙ୍ଗରେ ନା ଲୁସି? ହଁ, ବହୁତ କଥା ମାନେ ରୋକ ନା ବେଟା, ତୁ ଗାଈ ଦେଖିକି ସେମିତି ହବୁନି। ବାହାରକୁ ଆସିଲେ ଟିକେ ଗାଈ ଛେଳି ସବୁ ଦେଖିଲେ ସେ ଟିକେ ମାନେ ଦୌଡ଼େଇ ନେଇଯାଏ। କାହାକୁ କାମୁଡ଼େନି, କିନ୍ତୁ ଦୌଡ଼େଇ ନେଇଯାଏ। କିନ୍ତୁ ଆମେ ଚାହୁଁଛେ ନା କୌଣସି ଜିନିଷ ଉପରେ ଆମେ ରଖିଛୁ ଛୁଆ ଗୁଡ଼ାକୁ, ସେମାନେ ବି କାହାକୁ ହାର୍ମ ପହଞ୍ଚାନ୍ତୁ, କାହାରି ବି କ୍ଷତି ହଉ, ସେଇଟା ଆମେ ଚାହୁଁନି। ତେଣୁକି ଆମେ ଆମ ଆୟତ୍ତ ଭିତରେ, ତା ଭିତରେ ହିଁ ଆକୁ ବି ନେଇକି ବାହାରକୁ ଆସିଲେ ବି ଆମେ କଣ୍ଟ୍ରୋଲରେ ତାକୁ ନେଇକି ଆସୁ, ବୁଲେଇକି ପୁଣି ନେଇକି।
ଯାଉ। ଆଜି ପର୍ଯ୍ୟନ୍ତ ଆମର କୌଣସି ଛୁଆ କେବେ ବି କୌଣସି ଗାଈ, ଛେଳି, ମେଣ୍ଢା, କୌଣସି ଜୀବଜନ୍ତୁକୁ କେବେ ବି କ୍ଷତି ପହଞ୍ଚେଇ ନାହାନ୍ତି। ଆଉ ସବୁଠୁ ବହୁତ ଭଲ ଜିନିଷ, ଆମ ଛୁଆ ଏଇଠି ବାହାରେ ଏତେ ସାରା ବୁଲନ୍ତି, ଏକ୍ସରସାଇଜ ତାଙ୍କର ହୁଏ, ଖେଳକୁଦ ହୁଏ। କିନ୍ତୁ ମାନେ ଇଏ ହେଉଛି, ମୁଁ ତ ଭାବେ ଇଏ ମଣିଷମାନଙ୍କଠୁ ବହୁତ ସମଝଦାର। ସେମାନେ କାହାରି କ୍ଷତି କରନ୍ତିନି କି କୌଣସି ଅଳିଆ ଆବର୍ଜନା ବି ସେମାନେ କରନ୍ତିନି। କିନ୍ତୁ ମଣିଷ ଦେଖନ୍ତୁ, ବଡ଼ବିଲ ସାରା ଦେଖନ୍ତୁ, ଏଇଠି ମୋ ଘର ଆଗରେ ବି କେତେ ମଇଳା ସବୁ ଆଣିକି ଏଇଠି ସବୁ ଜମା କରିଦେଉଛନ୍ତି। କିନ୍ତୁ ତାଙ୍କର ସେତିକି ବୁଦ୍ଧି ଅଛି, ସେମାନେ ମାନେ ଇଭିନ୍ ଏଠି କେବେ ବି ପଟି ବି କରନ୍ତିନି ବାହାରକୁ ଆସିକିନା। ସେମାନେ ଯିବେ, ତାଙ୍କର ପର୍ଟିକୁଲାର ଜାଗା ଅଛି ଭିତରେ, ସେଇଠି ହିଁ ପଟି କରିବେ ଯାଇକିନା। ଏଠି ବୁଲିକି ଯିବେ, କିନ୍ତୁ କେହି ଛୁଆ ମୋର ବାହାରେ ପଟି କରିବେନି। ସମସ୍ତେ ଯାଇକି ଭିତରେ ଯାଇକି ପଟି କରିବେ। ମାନେ ଆକ୍ଚୁଆଲି ମଣିଷଙ୍କଠୁ ଇଏ ତ ବେଶୀ ସମଝଦାର ମୁଁ ଭାବୁଛି। ବହୁତ ମାନେ ତାଙ୍କର ନା ଅଛି ଛନ୍ଦ, ନା କପଟ, ନା କିଛି। ସେମାନେ ବହୁତ ମାନେ ମନକୁ ଛୁଇଁଲା ଭଳିଆ କାମ କରନ୍ତି ଏମାନେ। ଆଉ ଯିଏ ମନରୁ ହୃଦୟରୁ ଭାବିକି ଯିଏ ତାଙ୍କୁ ରଖିବ, ଆକ୍ଚୁଆଲି ସିଏ ତାଙ୍କୁ ଠିକ୍ରେ ରଖିପାରିବ। ବହୁତ ଲୋକଙ୍କର ଅବଶ୍ୟ ପରିସ୍ଥିତି ବି ଏମିତି ହୁଏ ଯେ ତାଙ୍କୁ ରଖିପାରନ୍ତିନି। ପରିସ୍ଥିତିର ତ ମଣିଷ ଦାସ ନା। ତେଣୁ ପରିସ୍ଥିତି ଯଦି ଲୋକଙ୍କର କୌଣସି ଫ୍ୟାମିଲିରେ ମାନେ ଯେମିତି ମେଡ଼ିକାଲ ଇସ୍ୟୁ ହେଇଯାଉଛି, ତାହେଲେ ସେ କ'ଣ କରିବ? ରଖିପାରିବନି ତ। ଏତେ ବଡ଼ ବଡ଼ ଜନ୍ତୁ ଏମାନେ ସବୁ କେଉଁଠିକି ଯିବେ? ତେଣୁ ବାଧ୍ୟ ହେଇକି ଏଇଭଳି ଜନ୍ତୁ ଗୁଡ଼ାକୁ ଆମେ ସବୁ ଆମ ଏମାନେ ସବୁ ମୋ ଫ୍ୟାମିଲି ହେଇଯାଇଛନ୍ତି ଏବେ ନା ବେଟା? ହଁ, ଏଗୁଡ଼ା ସବୁ ମୋ ଫ୍ୟାମିଲି, ମୋ ଛୁଆ। ହଁ, ଚାଲ ଚାଲ, ଆମେ ଘରକୁ ଯିବା, ଟିକେ ବୁଲିବାଲି ଦେଇକି ଘରକୁ ପଳେଇବା, ହେଲା? ହଁ, ଚାଲ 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 ଚାଲ। କୁଆଡ଼େ ତୁ ଦୌଡ଼ିକି ଘରକୁ ପଳେଇବ ଖାଲି? ସେ ବୁଲିବାକୁ ଆସିଲେ ବି ତାକୁ ଘର ଦରକାର, ଜମା ବାହାରକୁ ଯିବନି, ଘରକୁ ପଳେଇବ। ଚାଲ, ଆ ଆ, ଯିବା ଆ। ହଁ, ଯିବା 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 ଯିବା। ନା ଧରନ୍ତ କ'ଣ କରୁଛୁ? ଯିବ ବୋଲି କହୁଛି।